ଇରାନକୁ ଯଦି ଆପଣ ଦେଖିବେ, ତାହେଲେ ଆମେରିକା ଏବଂ ଇସ୍ରାଏଲ ବର୍ତ୍ତମାନ ସମୟରେ ଇରାନ ସେମାନଙ୍କୁ ଦାୟୀ କରିଛି ସେଭଳି ପରିସ୍ଥିତି ପାଇଁ। ଆନ୍ଦୋଳନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କଲେ ଆମେରିକା ଜବାବ ଦେବ ବୋଲି ଆମେରିକା ଏପଟେ କହିଛି। ଇରାନ ଉପରେ ଆମେରିକା ସେନା ନଜର ରଖିଛି ଏବଂ ଉସ୍କାଇଲେ କଡ଼ା ପ୍ରହାର କରିବ ଆମେରିକା, ଏକଥା ଡୋନାଲ୍ଡ ଟ୍ରମ୍ପ ସିଧାସିଧା ଜଣାଇ ଦେଇଛନ୍ତି। ଇରାନ ସରକାରଙ୍କୁ ନର୍କର ରାସ୍ତା ଦେଖାଦେବେ ବୋଲି ଟ୍ରମ୍ପ କହିଛନ୍ତି ଏବଂ ଆନ୍ଦୋଳନକାରୀଙ୍କୁ ଟ୍ରମ୍ପ କହିଛନ୍ତି ଯେ ସ୍ୱାଧୀନତା ପାଇଁ ଆପଣଙ୍କୁ ଦୃଢ଼ତାର ସହିତ ଛିଡ଼ା ହେବାକୁ ପଡ଼ିବ। ଗତବର୍ଷ ଜୁନ୍ ମାସରେ ଇରାନ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ ହୋଇଥିଲା ଏବଂ ଆମେରିକା ସହଯୋଗରେ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ପରେ ଏହି ଯୁଦ୍ଧରେ ଆମେରିକା ବି ସିଧାସଳଖ ସାମିଲ ହୋଇଥିଲା ଏବଂ ଟ୍ରମ୍ପ ବାରମ୍ବାର ମଧ୍ୟସ୍ଥତାର କଥା ମଧ୍ୟ କହିଛନ୍ତି। ଏବେ ପୁଣି ଇରାନ ଉପରେ ଆକ୍ରମଣ କରିବାକୁ ଆମେରିକା ଯୋଜନା କରୁଛି। ଇରାନ ବିରୋଧୀ ଆକ୍ରମଣରେ ଆମେରିକାର ସହଯୋଗ ଇସ୍ରାଏଲ କରିପାରେ ଏବଂ ଇରାନ ମଧ୍ୟ ଇରାନରେ ଏଭଳି ସ୍ଥିତି ପାଇଁ ଇସ୍ରାଏଲ ଏବଂ ଆମେରିକାକୁ ସିଧାସଳଖ ଦାୟୀ କରିଛି। ଏପଟେ ଗ୍ରୀନଲାଣ୍ଡର କଥାକୁ ଆସିବା। ଗ୍ରୀନଲାଣ୍ଡକୁ କିଣିବାକୁ ଆମେରିକାର ବଡ଼ ଅଫର। ଦ୍ୱୀପ ଦେଶ ଗ୍ରୀନଲାଣ୍ଡକୁ ଅକ୍ତିଆର କରିବାକୁ ନେଇ ଆମେରିକାକୁ ଚାରିଆଡ଼ୁ ବିରୋଧ ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଆମେରିକା ରାଷ୍ଟ୍ରପତି। ଏହି ଦେଶର ପ୍ରତି ବ୍ୟକ୍ତିଙ୍କୁ 10,000 ଡଲାରରୁ 1 ଲକ୍ଷ ଟଙ୍କା ଡଲାର ଦେବାକୁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବଦଳରେ ଆମେରିକା ସହ ମିଶିବାକୁ ପ୍ରସ୍ତାବ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ ପ୍ରଶାସନ ଗ୍ରୀନଲାଣ୍ଡବାସୀଙ୍କୁ ସିଧାସଳଖ ନଗଦ ଟଙ୍କା ଦେବାର ଯୋଜନା କରୁଛି, ଯାହାଦ୍ୱାରା ସେମାନେ ଡେନମାର୍କରୁ ଅଲଗା ହୋଇ ଆମେରିକା ସହିତ ଅଧିକ ନିକଟତର ହେବାକୁ ରାଜି ହେବେ। କିନ୍ତୁ ଡେନମାର୍କ ଆମେରିକାକୁ କଡ଼ା ଚେତାବନୀ ଦେଇଦେଇଛି। ଗ୍ରୀନଲାଣ୍ଡ ଆକ୍ରମଣ ଆମେରିକା ଆକ୍ରମଣ କଲେ ପ୍ରଥମେ ଗୁଳି ଚଳାଇବେ, ପରେ ପ୍ରଶ୍ନ ପଚାରିବେ ବୋଲି କହିଛନ୍ତି ଡେନମାର୍କର ପ୍ରତିରକ୍ଷା ମନ୍ତ୍ରଣାଳୟର ପ୍ରତିନିଧିମାନେ। ୟୁରୋପୀୟ ଦେଶ ଡେନମାର୍କର ସହର ଗ୍ରୀନଲାଣ୍ଡ ଉପରେ ଆମେରିକାର ଧମକକୁ ନେଇ ୟୁରୋପୀୟ ସଂଘ ମଧ୍ୟରେ ବି ବିବାଦ ବଢ଼ିଛି। ଆସନ୍ତୁ ନଜର ପକାଇବା କାହିଁକି ଗ୍ରୀନଲାଣ୍ଡ ଅକ୍ତିଆର କରିବାକୁ ଏଠି ଆମେରିକା ଚାହୁଁଛି ବା ଡୋନାଲ୍ଡ ଟ୍ରମ୍ପ କାହିଁକି ଗ୍ରୀନଲାଣ୍ଡକୁ ଏବେ ଚାହୁଁଛନ୍ତି ଏବଂ କ'ଣ ଏ ପୁରା ବିବାଦ ରହିଛି। ସେପଟେ ଡେନମାର୍କ ମଧ୍ୟ ସଫା ସଫା ଜଣାଇ ଦେଇଛି ଯେ ଯଦି ଆପଣ ଗ୍ରୀନଲାଣ୍ଡ ଉପରେ ଆକ୍ରମଣ କରନ୍ତି ବା ତାକୁ ଅକ୍ତିଆର କରିବା ପାଇଁ କୌଣସି ଚେଷ୍ଟା କରନ୍ତି, ତାହେଲେ ପରିସ୍ଥିତି ଭୟଙ୍କର ହେବା ପାଇଁ ଯାଉଛି। ଆଗେ ଗୁଳି ଚଳାଇବୁ, ତାପରେ ଆମେ ପ୍ରଶ୍ନ କରିବୁ। ଦ୍ୱୀପ ଦେଶ ଗ୍ରୀନଲାଣ୍ଡକୁ ଅକ୍ତିଆର କରିବାକୁ ଆମେରିକା ଯୋଜନା କରୁଛି। ପ୍ରତି ବ୍ୟକ୍ତିଙ୍କୁ 10,000ରୁ 1 ଲକ୍ଷ ଡଲାର ବା 1 କୋଟି ଟଙ୍କା ଦେବାକୁ ଟ୍ରମ୍ପ ଅଫର ଦେଉଛନ୍ତି। ଏହାଦ୍ୱାରା ସେମାନେ ଡେନମାର୍କରୁ ଅଲଗା ହୋଇ ଆମେରିକାର ନିକଟତର ହେବାକୁ ରାଜି ହେବେ। ଯଦି ଗ୍ରୀନଲାଣ୍ଡ ଆମେରିକାର ପ୍ରସ୍ତାବରେ ରାଜି ହୁଏ, ଆମେରିକା ପ୍ରାୟ 6 ବିଲିୟନ ଟଙ୍କା ଦେବ ଗ୍ରୀନଲାଣ୍ଡକୁ। ଆମେରିକାର ଧମକ ପରେ ଡେନମାର୍କ ଆମେରିକାକୁ କଡ଼ା ଚେତାବନୀ ଦେଇଛି। ଆମେରିକା ଆକ୍ରମଣ କଲେ ପ୍ରଥମେ ଗୁଳି ଚଳାଇବେ, ପରେ ପ୍ରଶ୍ନ ପଚାରିବେ ବୋଲି ଡେନମାର୍କ ସିଧା ସିଧା ଏଠି ଶୁଣାଇ ଦେଇଛି। ଏହି ଦ୍ୱୀପ ରାଷ୍ଟ୍ର ବର୍ତ୍ତମାନ ଡେନମାର୍କର ଅର୍ଦ୍ଧ ସ୍ୱାୟତ୍ତ ଶାସିତ ଅଞ୍ଚଳ ଅଟେ। ଗ୍ରୀନଲାଣ୍ଡର ଜନସଂଖ୍ୟା ହେଉଛି ପ୍ରାୟ 57,000 ଏବଂ ପ୍ରାକୃତିକ ସମ୍ପଦରେ ଏହା ଭରପୁର। ଗ୍ରୀନଲାଣ୍ଡ କିଣିବାକୁ ମୋଟ 6 ବିଲିୟନ ଡଲାର ଖର୍ଚ୍ଚ କରିବାକୁ ଆମେରିକା ଆକଳନ କରିସାରିଛି। ଗ୍ରୀନଲାଣ୍ଡ ଆମେରିକାର ଧମକକୁ ନେଇ ୟୁରୋପୀୟ ସଂଘ ମଧ୍ୟରେ ବି ବିବାଦ ବଢ଼ିଛି। ଗ୍ରୀନଲାଣ୍ଡ ଏଥିରେ ରାଜି ନହେଲେ କୂଟନୈତିକ ଚୁକ୍ତି ଏବଂ ସୈନ୍ୟବଳ ପ୍ରୟୋଗ କରିପାରେ ଆମେରିକା। ଆମେରିକାର ଏହି ଅଭିଳାଷାକୁ ନେଇ ୟୁରୋପୀୟ ନେତାମାନେ ଚିନ୍ତା ପ୍ରକାଶ କରିଛନ୍ତି। France, Germany, Italy, Poland, Spain, Britain ଏବଂ ଡେନମାର୍କ ମିଳିତ ବିବୃତ୍ତି ଜାରି କରିଛନ୍ତି। ୟୁରୋପୀୟ ସଂଘ କହିଛି, ଗ୍ରୀନଲାଣ୍ଡର ଭବିଷ୍ୟତ କେବଳ ଗ୍ରୀନଲାଣ୍ଡ ଏବଂ ଡେନମାର୍କର ଅଧିକାରରେ ରହିଛି। ରୁଷିଆ ଏବଂ ଚୀନ ଭଳି ପ୍ରତିଦ୍ୱନ୍ଦ୍ୱୀଙ୍କ ବିରୋଧରେ ଆମେରିକାର ଜାତୀୟ ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଗ୍ରୀନଲାଣ୍ଡ। ଜାତୀୟ ସୁରକ୍ଷା ଦୃଷ୍ଟିରୁ ଗ୍ରୀନଲାଣ୍ଡ ଦରକାର ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଯେହେତୁ ରୁଷିଆ ଏବଂ ଚୀନର ଭେସେଲ୍ସ ଗୁଡ଼ିକ ଗ୍ରୀନଲାଣ୍ଡକୁ ଆସୁଛନ୍ତି, ସୁରକ୍ଷା ଦୃଷ୍ଟିରୁ ଆମେରିକା ପାଇଁ ଗ୍ରୀନଲାଣ୍ଡ ହେଉଛି ଜରୁରୀ। ସେଥିପାଇଁ ଆମେରିକା ଗ୍ରୀନଲାଣ୍ଡକୁ ଚାହୁଁଛି। ଆମେରିକାର ବିଶ୍ୱସ୍ତରୀୟ ଆଧିପତ୍ୟ ମୂଳରେ କେବଳ ସାମରିକ ଶକ୍ତି ନୁହେଁ, ବରଂ ମୁଦ୍ରା କ୍ଷେତ୍ରରେ ଆଧିପତ୍ୟ ବି ଅଛି। ବିଶ୍ୱର ଡିଫଲ୍ଟ ରିଜର୍ଭ ବା ବାଣିଜ୍ୟ ମୁଦ୍ରା ଭାବରେ ଡଲାରର ସ୍ଥିତି ହେଉଛି ସବୁଠୁ ସୁଦୃଢ଼, ଯାହା ଆମେରିକୀୟ ସାମ୍ରାଜ୍ୟର ପରିସରକୁ ବଜାୟ ରଖିଛି। ଏଣୁ ବ୍ରିକ୍ସ ଦେଶଗୁଡ଼ିକ ଡଲାରର ବିକଳ୍ପ ଆଣିବାକୁ ଚିନ୍ତା କରୁଛନ୍ତି ଏବଂ ଏଥିପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ବଢ଼ାଇବାରେ ଲାଗିଛନ୍ତି। ଯୁଦ୍ଧ ପାଇଁ ରୁଷକୁ ବଳ ଯୋଗାଉଥିବା ଅଭିଯୋଗ କରି ରୁଷରୁ ତେଲ କିଣୁଥିବା ବିଭିନ୍ନ ଦେଶ ଉପରେ ଆମେରିକା ଟାରିଫ ବୃଦ୍ଧି କରିଛି। ଭାରତ ଉପରେ ଆମେରିକା ଗତବର୍ଷ ଅଗଷ୍ଟ ମାସରେ ଆଉ 25% ଟାରିଫ ବଢ଼ାଇ 50% ଲଗାଇଛି। ବିଭିନ୍ନ ଦେଶ ଉପରେ ବିଭିନ୍ନ ହାରରେ ଟାରିଫ ଲଗାଇଛି ଆମେରିକା। ଏହା ସତ୍ତ୍ୱେ ରୁଷରୁ ତେଲ କିଣା ବନ୍ଦ ହୋଇନାହିଁ। ଅନ୍ୟ ଦେଶ ନିଜ ଆବଶ୍ୟକତା ଦେଖି କାମ କରୁଛନ୍ତି। ଫଳରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଆହୁରି ଉଗ୍ର ହୋଇଉଠିଛନ୍ତି। ରୁଷ ବିରୋଧରେ ଆହୁରି କଟକଣା ଲଗାଇବା ପାଇଁ ଆମେରିକାରେ ଏକ ବିଲ୍ ଗୃହୀତ ହୋଇଛି। ବିଲ୍ ଅନୁସାରେ ରୁଷରୁ ତେଲ, ଗ୍ୟାସ୍ ଏବଂ ୟୁରାନିୟମ କିଣୁଥିବା ଦେଶଙ୍କ ଉପରେ 500% ଟାରିଫ ଲଗାଯିବ। ସମୟ ଦେଖି ଟାରିଫ ବଢ଼ାଇବେ ଟ୍ରମ୍ପ। ରୁଷ ଉପରେ ରାଗ ସୁଝାଇବା ପାଇଁ ଭାରତ ଓ ଚୀନକୁ ସିଧା ଟାର୍ଗେଟ କରିଛି ଆମେରିକା। ବ୍ରାଜିଲ ସମେତ ଅନ୍ୟ ଦେଶ ମଧ୍ୟ ପ୍ରଭାବିତ ହେବେ ଏଥିରେ। ଆମେରିକାର ଟାରିଫ ରଣନୀତି ଯୋଗୁଁ ବଦଳୁଛି ବିଶ୍ୱ କୂଟନୈତିକ ସମୀକରଣ। ଆମେରିକାକୁ କାଉଣ୍ଟର କରିବା ପାଇଁ ଏକାଠି ହେଉଛନ୍ତି ବ୍ରିକ୍ସ ଦେଶଗୁଡ଼ିକ। ବ୍ରିକ୍ସରେ ଥିବା ପାଞ୍ଚଟି ଦେଶ ଏକାଠି ହେବାକୁ ବର୍ତ୍ତମାନ ଯୋଜନା କରିଛନ୍ତି। ବ୍ରିକ୍ସରେ 11ଟି ଦେଶ ଥିବାବେଳେ ପାଞ୍ଚଟି ପ୍ରତିଷ୍ଠାତା ସଦସ୍ୟ ଦେଶ ରହିଛନ୍ତି। ବ୍ରାଜିଲ, ରୁଷିଆ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ପ୍ରତିଷ୍ଠାତା ଦେଶ ତାଲିକାରେ ଅଛନ୍ତି। ଆମେରିକାକୁ ଘେରିବାକୁ ଏଠି ଯୋଜନା ହେଉଛି। ଡଲାର ଉପରେ ନିର୍ଭରଶୀଳତା କମାଇବା ପାଇଁ ବ୍ରିକ୍ସ ଦେଶଗୁଡ଼ିକ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଡଲାର ବଦଳରେ ଅନ୍ୟ ମୁଦ୍ରା ଆଣିବାକୁ ଏଠି ଯୋଜନା ଚାଲିଛି। ମୁଦ୍ରା କ୍ଷେତ୍ରରେ ଆମେରିକାର ଆଧିପତ୍ୟକୁ ସମାପ୍ତ କରିବାକୁ ଯୋଜନା ହେଉଛି। ଚୀନ, ରୁଷ ମଧ୍ୟରେ ଅଧିକାଂଶ ବାଣିଜ୍ୟ ୟୁଆନ୍ ଏବଂ ରୁବଲରେ ହେଉଛି। ଡଲାରର ବିକଳ୍ପ ଭାବରେ ସ୍ୱର୍ଣ୍ଣ ଭଣ୍ଡାର ବଢ଼ାଉଛନ୍ତି ଚୀନ ଏବଂ ରୁଷିଆ। ଡି ଡଲାରାଇଜେସନ ପ୍ରକ୍ରିୟା ଧୀରେ ଧୀରେ ହେଉଛି। ବିଶ୍ୱ ବାଣିଜ୍ୟରେ ତୈଳ, ସୁନା ଭଳି ସାମଗ୍ରୀର ମୂଲ୍ୟ ଡଲାରରେ ଧାର୍ଯ୍ୟ ହୁଏ, ଯାହା ଏକ ବଡ଼ ଆହ୍ୱାନ। ଡଲାରର ପ୍ରଭାବ କମିଲେ ଭାରତ ଭଳି ଦେଶ ଆମେରିକାର କଟକଣାରୁ କିଛି ମାତ୍ରାରେ ରକ୍ଷା ପାଇଯିବେ। ଏହା ସହିତ ନିଜର ମୁଦ୍ରା ନୀତିକୁ ଅଧିକ ନିୟନ୍ତ୍ରଣ ମଧ୍ୟ କରିପାରିବେ। ଆମେରିକାର ମନୋପଲି କମିବାରେ ଲାଗିବ ଯଦି ଏଭଳି ହୁଏ।